ଆଉ ମିଳିବନି ଟୋପେ ବି ତେଲ, ଦୁଃସ୍ୱପ୍ନ ହେବ ପେଟ୍ରୋଲ ଡିଜେଲ। ହରମୁଜ ବନ୍ଦ, ଜାରି ହେଲା ରେଡ୍ ଜୋନ୍ ଆଲର୍ଟ, ସମସ୍ତେ ଭୟଭୀତ। ସରି ସରି ଆସୁଛି ପୁରୁଣା ତେଲ, ଆଗକୁ ସମସ୍ତେ ହେବେ କଲବଲ। ଜାଣନ୍ତୁ କଣ ଏହି ରେଡ୍ ଜୋନ୍, କେତେ ପ୍ରସ୍ତୁତ ମୋଦି ଆଉ ଭାରତ। ଆଗକୁ ଆଉ ମିଳିବନି ଟୋପେ ବି ତେଲ, ଦୁଃସ୍ୱପ୍ନ ହେବ ପେଟ୍ରୋଲ ଡିଜେଲ। 100 କି 200 ଟଙ୍କା ଛାଡ଼ନ୍ତୁ, ହଜାର ହଜାର ଟଙ୍କା ଦେଲେ ବି ପେଟ୍ରୋଲ ପାଇବା ମୁସ୍କିଲ ହେବାକୁ ଯାଉଛି। ଏବେ ମଝି ସମୁଦ୍ରରେ ଚାଲିଛି ମହାସାଗର, ଆଉ ଏପଟେ ତେଲ ପାଇଁ ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ଏହାରି ଭିତରେ ସରି ସରି ଆସୁଛି ତେଲ ଭଣ୍ଡାର। ମଧ୍ୟପ୍ରାଚ୍ୟରେ ଲାଗିଥିବା ନିଆଁ ଏବେ ସାରା ବିଶ୍ୱର ଗାଡ଼ିର ଚକା ବନ୍ଦ କରିବାକୁ ବସିଲାଣି। ଫେବୃଆରୀ 28ରୁ ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ବିଶ୍ୱ ବଜାରର ଭାଙ୍ଗି ଦେଲାଣି ମେରୁଦଣ୍ଡ। ବିଶ୍ୱର ପ୍ରାୟ 20% ତେଲ ଯୋଗାଣ କରୁଥିବା ଷ୍ଟ୍ରେଟ୍ ଅଫ୍ ହରମୁଜ ପ୍ରତିଦିନ ପ୍ରାୟ 18 ମିଲିୟନ ବ୍ୟାରେଲ ତେଲ ସପ୍ଲାଇ ବନ୍ଦ ହୋଇଯିବା ଫଳରେ ସୃଷ୍ଟି ହୋଇଛି ସବୁଠାରୁ ବଡ଼ ଏନର୍ଜି କ୍ରାଇସିସ୍। ସେପଟେ ଆନ୍ତର୍ଜାତୀୟ ଶକ୍ତି ସଂସ୍ଥାର ମୁଖ୍ୟ ଫାତିହ ବିରଲ ଦେଇଥିବା ଚେତାବନୀ ସମସ୍ତଙ୍କ ନିଦକୁ ହଜାଇ ଦେଇଛି। ସେ ସ୍ପଷ୍ଟ କହିଛନ୍ତି, ପୂର୍ବରୁ ବିଶ୍ୱ ପାଖରେ ଯେଉଁ ଅତିରିକ୍ତ ତେଲ ଭଣ୍ଡାର ଥିଲା, ତାହା ଏବେ ସରିଗଲାଣି। ଆସନ୍ତା ଜୁଲାଇ ଅଗଷ୍ଟ ସୁଦ୍ଧା ଦୁନିଆ ଏବେ ଭୟଙ୍କର ରେଡ୍ ଜୋନ୍ ବା ଶକ୍ତି ସଙ୍କଟରେ ବୁଡ଼ିଯିବ। ସାଧାରଣ ଭାଷାରେ କହିବାକୁ ଗଲେ, ରେଡ୍ ଜୋନ୍ ହେଉଛି ଏଭଳି ଏକ ସ୍ଥିତି ଯେଉଁଠି ଦୁନିଆର ଜରୁରୀକାଳୀନ ତେଲ ମହଜୁଦ ବା ଷ୍ଟକ୍ ସମ୍ପୂର୍ଣ୍ଣ ଶେଷ ହୋଇଯିବ। ଗ୍ଲୋବାଲ ଏନର୍ଜି ରିସର୍ଚ୍ଚ ଫର୍ମର ଏହି ରିପୋର୍ଟ ଏବେ ବିଶ୍ୱ ନେତାଙ୍କ ହାର୍ଟବିଟ୍ ବଢ଼ାଇ ଦେଇଛି। ରିପୋର୍ଟ ଅନୁସାରେ, ଯଦି ହରମୁଜ ପ୍ରଣାଳୀ ତୁରନ୍ତ ଖୋଲା ନଯାଏ, ତେବେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା $200 ଟପିଯିବ। କେବଳ ସେତିକି ନୁହେଁ, ଡିଜେଲ ଏବଂ ଜେଟ୍ ଇନ୍ଧନ ମୂଲ୍ୟ $300 ପାର କରିବ। ବିମାନ ଯାତ୍ରାଠାରୁ ଆରମ୍ଭ କରି ପରିବହନ ଏବଂ ଖାଦ୍ୟ ସାମଗ୍ରୀର ଦରଦାମ ଏତେ ବଢ଼ିଯିବ ଯେ ବିଶ୍ୱ ଅର୍ଥନୀତି ସିଧା ମାନ୍ଦାବସ୍ଥାର ଗାତ ଭିତରକୁ ଖସି ପଡ଼ିବ। ତେଣୁ ନିଜର 85% ଅଶୋଧିତ ତେଲ ଆମଦାନୀ କରୁଥିବା ଭାରତ ପାଇଁ ଏହା ଅଗ୍ନି ପରୀକ୍ଷା ସଦୃଶ। କିନ୍ତୁ ମୋଦି ସରକାରଙ୍କର ମାଷ୍ଟର ପ୍ଲାନ୍ ଭାରତକୁ ଏକ ବଡ଼ ସୁରକ୍ଷା କବଚ ଦେଇଛି। ଏଥର ଭାରତ ପୂର୍ବ ଅପେକ୍ଷା ଅଧିକ ସତର୍କ ଓ ଶକ୍ତିଶାଳୀ ହୋଇପଡ଼ିଛି। ସଙ୍କଟ ସମୟ ପାଇଁ ଭାରତ ନିଜର ଭୂତଳ ରଣନୀତିରେ ତେଲ ଭଣ୍ଡାର ବା ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭରେ ପ୍ରାୟ 35 ଲକ୍ଷ ମେଟ୍ରିକ୍ ଟନ୍ କଞ୍ଚା ତେଲ ସୁରକ୍ଷିତ ରଖିଛି। କେବଳ ସେତିକି ନୁହେଁ, ମଧ୍ୟପ୍ରାଚ୍ୟ ଉପରେ ନିର୍ଭରଶୀଳତା କମାଇବା ପାଇଁ ଭାରତ ନିଜର ସପ୍ଲାଇ ଚେନ୍କୁ ବଦଳାଇ ଦେଇଛି। ରୁଷ ପରେ ଏବେ ଭେନେଜୁଏଲାରୁ ପ୍ରଚୁର ପରିମାଣରେ ତେଲ କିଣୁଛି। ଏହା ସହିତ ଆମେରିକା, ଆଫ୍ରିକା ଏବଂ ଲାଟିନ୍ ଆମେରିକା ସମେତ ପ୍ରାୟ 40ରୁ ଅଧିକ ଦେଶରୁ ଏବେ ଶକ୍ତି ଆମଦାନୀ କରୁଛି। ତେଣୁ ଭାରତ ଉପରେ ଏହାର ପ୍ରଭାବ କେତେ ରହିବ, ତାହା ଆଗକୁ ହିଁ ଜଣାପଡ଼ିବ। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.